ନିର୍ବାଚନ ମଣ୍ଡଳୀର କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ମଇତାପୁରଠାରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଓ କର୍ମୀମାନେ ଭବ୍ୟ ସ୍ୱାଗତ କରିବା ସହିତ ଜାମୁଝାଡ଼ି ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଏହି ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର ଓ ମହିଳାମାନେ ସାମିଲ ହୋଇଥିଲେ। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ସଭାପତିତ୍ୱରେ ସଭାରେ ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ, ରାଜ୍ୟ କଂଗ୍ରେସ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା, ଭଦ୍ରକ ସାଂସଦ ପ୍ରାର୍ଥିନୀ ମଧୁମିତା ସେଠୀ, ଜିଲ୍ଲା ମହିଳା ସଭାନେତ୍ରୀ ପ୍ରଜ୍ଞା ପରମିତା ମହାନ୍ତି, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, କଂଗ୍ରେସ ନେତା ଅଶୋକ ଦାସ ଉପସ୍ଥିତ ରହି ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏଥିସହିତ ବାଲେଶ୍ୱର ଜିଲ୍ଲାରେ ପୁନର୍ବାର କଂଗ୍ରେସକୁ ବିଜୟୀ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିମୁଳିଆ ବ୍ଲକ ସଭାପତି ଅନିରୁଦ୍ଧ ବେହେରା, ଖଇରା ବ୍ଲକ ସଭାପତି ଶରତ ଦାସ, ଯୁବନେତା ନିରଞ୍ଜନ ପରିଡ଼ା, ମଦନ ମହାପାତ୍ରଙ୍କ ସମେତ ବହୁ ନେତୃବୃନ୍ଦ ଓ କର୍ମୀମାନେ ଯୋଗ ଦେଇଥିଲେ।
କେନ୍ଦ୍ରରେ ବସିଥିବା ସରକାର ବିଜେପି ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇକରି ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଆସିଲେ ଏବଂ ଓଡ଼ିଶାବାସୀ ସେଥିରେ ବହୁତ ନିର୍ଯାତନା ସହିଲେ। 2 କୋଟି ଯୁବକ ଚାକିରି ଦେବା କଥା, 15 ଲକ୍ଷ ଘରକୁ ଘର ଦେବା କଥା। ମୁଦ୍ରାସ୍ଫୀତି ଯଦି ଦୃଢ଼ ଅଛି, ତାହେଲେ ମହଙ୍ଗାଇ କାହିଁ ବଢ଼ୁଛି? ଡିଜେଲ, ପେଟ୍ରୋଲ, ଗ୍ୟାସ୍ଠୁ ଆରମ୍ଭ କରି ପନିପରିବାଠୁ ଆରମ୍ଭ। ଆଜି ଗରିବ, ନିଷ୍ପେଷିତ, ଦଳିତ ଲୋକମାନଙ୍କର ଅବସ୍ଥା କ'ଣ? ପଛୁଆ ଜିଲ୍ଲା ଲୋକମାନଙ୍କ, ପଛୁଆ ବର୍ଗ ଲୋକଙ୍କର ଅବସ୍ଥା କ'ଣ? ଛୋଟ ଛୋଟ ବେପାରୀଙ୍କର ଅବସ୍ଥା କ'ଣ? ମୁଢ଼ିରେ, ଶେଷରେ ମୁଢ଼ିରେ, ଖଇରେ, ଗୁଡ଼ରେ ତୁମେ ଜିଏସଟି ଲଗେଇଦେଲ ଏବଂ ଏ ବିଜେଡ଼ି ସରକାର ରାଜ୍ୟରେ ଅଛି, ସେ ଚୁପ୍ ହେଇ ନିର୍ଭଦ୍ରଷ୍ଟା ହେଇକି ବସିଛି, ସେଠି ପ୍ରତିବାଦ ବି କରିପାରୁନାହିଁ।
ସାରା ରାଜ୍ୟରେ, ସାରା ଭାରତବର୍ଷରେ ଯେଉଁଭଳି ଲୋକମାନେ ଅତିଷ୍ଠ ହେଇଗଲେଣି, ଭାଇଚାରା ନଷ୍ଟ ହେଇଗଲାଣି। ବର୍ତ୍ତମାନ ବିଜେପି ବିଜେଡ଼ିକୁ ଛାଡ଼ିଲେ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ। କାରଣ କଂଗ୍ରେସର ବିଚାରଧାରାକୁ ସମସ୍ତେ ଭଲ ପାଆନ୍ତି। କାରଣ ବର୍ତ୍ତମାନ ଦେଖନ୍ତୁ, ଭାଇଚାରା ନଷ୍ଟ ହେଇଗଲାଣି, ବେକାରୀ ସମସ୍ୟା ବଢ଼ିଗଲାଣି, ନାରୀ ନିର୍ଯାତନା କହିଲେ ନ ସରେ, ନାରୀ ଏଠି ସୁରକ୍ଷା ନାହିଁ। ସେଥିପାଇଁ ଆଜି କଂଗ୍ରେସ ଦଳ ଭାରତ ଯୋଡ଼ ଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି।
ବାଲେଶ୍ୱରରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।